ନମସ୍କାର, ମୁଁ ଜୋସେଫ ମଣ୍ଡଳ। ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇ ପୁଣି ଥରେ ଆସିଛି। ତ ଆଜିର ଭିଡ଼ିଓ ଟପିକ୍ ହେଲା ଦହି ଚିକେନ୍ କଷା। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଦହି ଚିକେନ୍ କଷା। ଦେଖନ୍ତୁ, 1 କେଜି ଚିକେନ୍ ନିଆଯାଇଛି, ତାକୁ ଭଲ ଭାବରେ ଧୁଆ ହୋଇଯାଇଛି। ଏବେ ଆମେ ତା ଦେହରେ ମସଲା ଗୁଣ୍ଡ ପକାଇବା। ହଳଦୀ 1 ଚାମଚ, ଜିରାଗୁଣ୍ଡ-୧ ଚାମଚ, ଧନିଆଗୁଣ୍ଡ-୧ ଚାମଚ, ଲଙ୍କାଗୁଣ୍ଡ-୧ ଚାମଚ ପକାଇବା, କାଶ୍ମୀର ଚିଲ୍ଲି-୧ ଚାମଚ। ବର୍ତ୍ତମାନ ଅଦା ରସୁଣ ଚାମଚ ପକାଇବା 3 ଚାମଚ। ଅଦା ରସୁଣ 3 ଚାମଚ ପକାଇଲେ। ଏବେ ପିଆଜ ବଟା 4 ଚାମଚ ପକାଇବା। ଦେଖନ୍ତୁ, 30 ଗ୍ରାମ କାଜୁ ପେଷ୍ଟ କରି ବର୍ତ୍ତମାନ ରଖାହେଇଛି, ତାକୁ ବର୍ତ୍ତମାନ ଆମେ ଏଥିରେ ପକାଇଦେବା। 30 ଗ୍ରାମ କାଜୁ ପେଷ୍ଟ କରି ପକାଇବେ। ଏବେ ଆମେ ଦହି ପକାଇବା। 1 ବାଉଲ୍ ଦହି ପକାଇବା ଆମେ। ଲୁଣ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ପକାଇବା। ଦେଖନ୍ତୁ, ଆମେ ସୋରିଷ ତେଲ ବର୍ତ୍ତମାନ ପକାଇବା। 2 ଚାମଚ ପକାଇବା ଏଥିରେ। 2 ଚାମଚ ସୋରିଷ ତେଲ ପକାଇଲା। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏହାକୁ ଆମେ ଭଲସେ ଗୋଳେଇ ଦେଇଛେ। ଏବେ ଆମେ ୟା ଉପରେ ଗୋଟେ ଢାଙ୍କୁଣୀ ଦେଇକି ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆମେ ଯେଉଁ ଦହି ଚିକେନ୍ ଆଇଟମ୍ଟି କରିବା, ସେଥିପାଇଁ ଆମେ ପିଆଜ 4ଟି ପିଆଜ ଆଉ 2ଟି ଟମାଟୋ ନେଇଛେ, ୟାକୁ ଆମେ ମସଲାରେ ଫୁଟେଇବା ପାଇଁ। ଏବେ ଆମେ କଡ଼େଇ ବସେଇଛେ। ଏବେ ତାକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଗରମ ହୋଇଯାଇଛି। ଏବେ ଆମେ ତେଲ ପକାଇବା। ସୋରିଷ ତେଲ 5 ଚାମଚ ବର୍ତ୍ତମାନ ଆମେ ପକାଇବା। ଦେଖନ୍ତୁ, ଏପଟେ ଆମେ ତେଲ 5 ଚାମଚ ପକେଇଛେ, ଆଉ ଏପଟେ ଆମେ ତେଲ ପକେଇଛେ। ତେଲ ପକେଇକି ଆମେ ଆଳୁ ବର୍ତ୍ତମାନ ଖରଡ଼ଉଛେ। ଦେଖନ୍ତୁ, 2 ଚାମଚ ତେଲ ପକେଇକି ଆମେ ବର୍ତ୍ତମାନ ଆଳୁକୁ ପକେଇ ଦେଇଛେ। ୟାକୁ ଆମେ ବର୍ତ୍ତମାନ ଖରଡ଼େଇବା। ତେଲ ବର୍ତ୍ତମାନ ଗରମ ହୋଇ ଆସିଛି। ଏବେ ଆମେ ଏଥିରେ ତେଜପତ୍ର ପକାଇବା। ତେଜପତ୍ର ପକାଇଲେ ଆଉ ଅଳେଇଚ 2ଟା ମଧ୍ୟ ପକାଇଲେ। ଏବେ ଗୁଜୁରାତି 3ଟି ପକାଇଲେ, ଡାଲଚିନି ପକାଇଲେ, କିଛି ଷ୍ଟାର ଫୁଲ ଆଉ ଲବଙ୍ଗ 4ଟି ପକାଇଲେ, ଗୋଲମରିଚ 4-5ଟି ପକାଇଲେ। ଗ୍ୟାସଟାକୁ କମେଇ ଦେବେ, ନହେଲେ ସେ ଫୁଟିବ, ଛିଟିକିବ ତେଲ ଦେହ ସାରା। ବର୍ତ୍ତମାନ ଶୁଖିଲା ଲଙ୍କା ଆମେ ଦୁଇଟି ଶୁଖିଲା ଲଙ୍କା ପକେଇଛେ। ଏବେ ଆମେ ଏଇ ସବୁ ଗୋଟା ମସଲାକୁ ଘାଣ୍ଟିବା। ଦେଖନ୍ତୁ, ଆମେ ଯେଉଁ ପିଆଜ ଏକ୍ସଟ୍ରା 4ଟି ନେଇଥିଲେ ଆଉ ଟମାଟୋ 2ଟି ନେଇଥିଲେ, ଏତକୁ ଆମେ କାଟି ଦେଇଛେ। ଏବେ ଆମେ ଏଇ କଟା ପିଆଜ ଟମାଟୋକୁ ଏଇଥିରେ ପକାଇବା। ଆକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଗରୁ ମୁଁ କହୁଛି, ଭଲ ଭାବେ ତାକୁ ମଝିରେ ମଝିରେ ଘାଣ୍ଟିବ, ନହେଲେ ସେ ତଳୁ ପୋଡ଼ିଯିବ। ଦେଖନ୍ତୁ, ଏଇଟା ଯେଉଁ ପର୍ଯ୍ୟନ୍ତ ନାଲି ନ ହେଇଛି, ନାଲି କଲର୍ ନ ଆସିଛି ପିଆଜରେ, ସେ ପର୍ଯ୍ୟନ୍ତ ଆମେ ମଝିରେ ମଝିରେ ତାକୁ ଘାଣ୍ଟୁଥିବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ପକାଇବା। ଦେଖନ୍ତୁ, ଟମାଟୋ ପକାଇ ଦେଇଛେ। 2ଟି ଟମାଟୋ କାଟିକି ଆମେ ପକାଇଛେ ଏଥିରେ। ଏବେ ୟାକୁ ଆମେ ଭଲସେ ଘାଣ୍ଟି ଦେବା।
ଆମେ ଆକୁ ଘାଣ୍ଟି ଦେଇଛେ ଭଲ ଭାବରେ, ଆକୁ ଟିକିଏ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଏବେ ସିଝି ଆସିଲାଣି। ଦେଖନ୍ତୁ, ଆମର ବଟା ପିଆଜ ଯେଉଁ ବାକି ଥିଲା ଅଳ୍ପ କିଛି, ସେତକ ଆମେ ଏଇ ସିଝି ଯାଇଥିବା ଟମାଟୋ ମସଲାରେ ପକାଇଦେଲେ।
ମସଲାର
ପିଆଜ ପକାଇ ସାରିଲା ପରେ ପିଆଜ ମସଲା ଏବେ ଆମେ ତାକୁ ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ଦେବା। ଆମେ ଘାଣ୍ଟି ଦେଇଛେ। ଏବେ ଆମେ ଗ୍ୟାସଟାକୁ କମେଇକି ୟାକୁ ବର୍ତ୍ତମାନ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବା। 2 ମିନିଟ୍ ୟାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ଆମେ ଢାଙ୍କୁଣୀଟି କାଢ଼ିଦେବା। ଦେଖନ୍ତୁ କେମିତି ଦେଖାଯାଉଛି କଲର୍ଟା। ଏବେ ଆମେ ତାକୁ ଘାଣ୍ଟିବା ଟିକେ ଟିକେ। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇସାରିଲାଣି, ତେଲ ବି ଦେଖନ୍ତୁ ବାହାରି ଆସିଲାଣି। ଏବେ ଆମେ ଚିକେନକୁ ଯେଉଁ ମସଲା ଗୋଳେଇକି ରଖିଥିଲେ, ଏବେ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଆମେ ଚିକେନ୍ ପକାଇ ଦେଇଛେ। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେପରି ମସଲା ଚିକେନ୍ ତଳ ମସଲା ଚିକେନ୍ ସହିତ ଯେପରି ମିକ୍ସ ହେଇଯିବ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ମିକ୍ସ କରିଦେଇଛେ ଚିକେନକୁ ମସଲା ସହିତ। ଏବେ ଆମେ ତାକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବା। 1 ମିନିଟ୍ 1.5 ମିନିଟ୍ ପାଇଁ ଆମେ ଆକୁ ଘୋଡ଼େଇ ଦେବା। ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେଇଛେ। ଏବେ ଆମେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଲଗେଇବା, ନହେଲେ ସିଏ ତଳୁ ଜଳିଯିବ। ଏବେ 1.5 ମିନିଟ୍ ପରେ ଆମେ ଆଳୁ ପକାଇଲେ। ଆଳୁ ପକାଇ ସାରିକି ଆମେ ତାକୁ ଭଲସେ ଘାଣ୍ଟି ଦେବା। ଆଳୁ ମନେ ରଖନ୍ତୁ, 500 ଗ୍ରାମ ଆମେ ଆଳୁ ନେଇଛୁ। ଆପଣ ଆପଣଙ୍କ ହିସାବରେ ଆଳୁ ପକାଇବେ। ଏବେ ତାକୁ ଆମେ ଘୋଡ଼େଇ ଦେବା ଢାଙ୍କୁଣୀ ସାହାଯ୍ୟରେ। କଥା ବର୍ତ୍ତମାନ ଆମେ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ୟାର ଢାଙ୍କୁଣୀଟି କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଏବେ ଆମେ ତାକୁ ଘାଣ୍ଟି ଦେବା। ପୁଣି ଥରେ ତାକୁ ଢାଙ୍କୁଣୀ ଟିକେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଆମେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ମାଂସଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଧନିଆ ପତ୍ର କିଛି ଯେଉଁ କାଟିକି ରଖିଥିଲେ ତାକୁ ଛିଞ୍ଚି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଦହି ଚିକେନ୍ କଷା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ତାକୁ ସଜାଇବା ପାଇଁ ଏମିତି ଟମାଟୋ ଆଉ ଲଙ୍କା ଲେମ୍ବୁର ବ୍ୟବହାର କରିଛି। ଏଠି ପିଆଜ ବି କିଛି ବ୍ୟବହାର କରିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସଜେଇ ପାରିବେ। ତ ଏବେ ପ୍ରସ୍ତୁତ ହୋଇଯାଇଛି ଦହି ଚିକେନ୍ କଷା। ଏବେ ଆମେ ଷ୍ଟାର୍ଟ କରିବା।
ଖାଇବା ଷ୍ଟାର୍ଟ କରିବା କହିଲୁନି।
ପିଆଜ ବହୁତ ଭଲ ଟେଷ୍ଟ ଅଛି ଦହି ଚିକେନ୍ କଷାର। ଆପଣ ବି ଟ୍ରାଏ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଠିକ୍ସେ କି ୟା ପାଇଁ କ'ଣ ଦରକାର ସାମଗ୍ରୀ, ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିଦେବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ।